ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ଶିଶୁର ମସ୍ତିଷ୍କ ବିଷୟରେ କହିବା ପାଇଁ ଆପଣମାନଙ୍କୁ ଗୋଟେ ସପ୍ତାହ ଗୋଟେ ଏପିସୋଡ଼ରେ ୱେଟ୍ କରିଦେଲି ବା ଅପେକ୍ଷା କରେଇଲି। ଆପଣମାନେ କିଛି ଭୁଲ ବୁଝିବେ ନାହିଁ, କାହିଁକିନା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଆମର ମାଆଟିର ପ୍ରସବ ପରବର୍ତ୍ତୀ ଯତ୍ନ। ଏବେ ଆସନ୍ତୁ ଆମେ ଜାଣିବା ଶିଶୁର ମସ୍ତିଷ୍କ କେମିତି ବଢ଼ିବ, କେତେ ବଢ଼ିବ, କେତେ କେମିତି ଆମେ ତା'ର ମାପ କରିବା। ଆସନ୍ତୁ ଆମେ ସେ ବିଷୟରେ ଜାଣିବା। ଶିଶୁର ମସ୍ତିଷ୍କ ଜନ୍ମ ସମୟରେ କମ୍, ବରଂ ଜନ୍ମର 24 ଘଣ୍ଟା ପରେ ଅଧିକ ବିକଶିତ ହୋଇଥାଏ। ଏହା ଏକ ଭଲ ସୁଯୋଗ, ହାତଛଡ଼ା କରନ୍ତୁ ନାହିଁ। ଶିଶୁର ଜିନ୍ ବା ଗୁଣସୂତ୍ର ହେଉଛି ମଣିଷ ବିକାଶରେ ମୁଖ୍ୟ ଉପାଦାନ। ତେବେ ମାତା ପିତା ଶିଶୁର ମସ୍ତିଷ୍କ ବିକାଶ ପାଇଁ ଯେଉଁ ବାତାବରଣ ପ୍ରସ୍ତୁତ କରନ୍ତି, ସେହି ଅନୁସାରେ ଶିଶୁର ମସ୍ତିଷ୍କ ବିକଶିତ ହୋଇଥାଏ। ତେଣୁ ଆମକୁ ଶିଶୁର ମସ୍ତିଷ୍କର ବିକାଶ ପାଇଁ ଏକ ସଠିକ୍ ବାତାବରଣ ତିଆରି କରିବାକୁ ଚେଷ୍ଟା କରିବା ଉଚିତ। ଜନ୍ମ ସମୟରେ ଶିଶୁର କେବଳ 25% ମସ୍ତିଷ୍କ ହିଁ ବିକଶିତ ହୋଇଥାଏ। ମସ୍ତିଷ୍କର ବଳକା 75% ବିକାଶ ଜନ୍ମର ପ୍ରଥମ 3 ବର୍ଷ ମଧ୍ୟରେ ହୋଇଥାଏ। ଏହି ବିକାଶରେ ଏକ ସଠିକ୍ ବାତାବରଣ ଅଧିକ ସହାୟକ ହୋଇଥାଏ, ଯାହାକି ଶିଶୁର ଜନ୍ମ ନେଉଥିବା ବ୍ୟକ୍ତି ଉପରେ ନିର୍ଭର କରିଥାଏ। ଶିଶୁର ଯତ୍ନ ନେଉଥିବା ବ୍ୟକ୍ତି ଉପରେ ନିର୍ଭର କରିଥାଏ। ଜୀବନର ପ୍ରଥମ ବର୍ଷରେ ମୁଣ୍ଡର ଆକାର ମସ୍ତିଷ୍କ ଆକାରରେ ହେଉଥିବା ବୃଦ୍ଧିକୁ ଦର୍ଶାଇଥାଏ। ମସ୍ତିଷ୍କର ଅଧିକାଂଶ ବିକାଶ ନିମନ୍ତେ ସମୟ ସୀମା, ଯାହାକି ଆପଣମାନେ ଯଦି ଜାଣିନପାରିବେ, ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ଆମେ କହୁଛେ RBSK unit ବା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ୟୁନିଟ୍ ଆମର କାମ କରୁଛି। ତେଣୁ ସେମାନେ ଆପଣଙ୍କର ଅଙ୍ଗନବାଡ଼ି ଭିଜିଟ୍ ଆଉ ସ୍କୁଲରେ ଭିଜିଟ୍ କରନ୍ତି। ସାଧାରଣତଃ ଏଇ ଜନ୍ମର ଶିଶୁମାନଙ୍କୁ ସେମାନେ ଅଙ୍ଗନବାଡ଼ିରେ ସ୍ପେଶିଆଲ କ୍ୟାମ୍ପ କରି ଆପଣ ତାଙ୍କ ପାଖକୁ ଆଶା ଦିଦିଙ୍କ ଜରିଆରେ ଡକେଇକିରି ତାଙ୍କର ମୁଣ୍ଡର ଗୋଲେଇ ମାପ ନେଇପାରିବେ। ଆସନ୍ତୁ ଆମେ ଜାଣିବା ମୁଣ୍ଡର ଗୋଲେଇ ମାପ କେତେ ହେବା ଦରକାର। ସାଧାରଣତଃ ଏକ ନବଜାତ ଶିଶୁର ମୁଣ୍ଡର ଗୋଲେଇ ପ୍ରାୟ 33ରୁ 34 ସେଣ୍ଟିମିଟର ହୋଇଥାଏ। ଜନ୍ମରୁ 3 ମାସ ଯାଏ 1.5ରୁ 2 ସେଣ୍ଟିମିଟର ପ୍ରତି ମାସ ହାରରେ ଏହା ବୃଦ୍ଧି ହୋଇଥାଏ। 3ରୁ 6 ମାସ ପର୍ଯ୍ୟନ୍ତ ପ୍ରତି ମାସରେ 1 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ହୁଏ। 6ରୁ 12 ମାସ ଯାଏ ପ୍ରତି ମାସ 0.5 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଏ। ପ୍ରତି 12 ମାସରେ ମୋଟ 10ରୁ 11 ସେଣ୍ଟିମିଟର ବୃଦ୍ଧି ହୋଇଥାଏ। ଆଗାମୀ 12 ମାସରେ 2.3 ସେଣ୍ଟିମିଟର ପ୍ରତିବର୍ଷ ହିସାବରେ ବୃଦ୍ଧି ହୋଇଥାଏ। ମସ୍ତିଷ୍କର ନିର୍ମାଣ ଏକ ଘରର ନିର୍ମାଣ ଭଳି। କେମିତି ଘର ନିର୍ମାଣ ଆମେ କରୁଛେ? ଯେମିତିକି ଇଟା, ବାଲି, ପଥର ଆଉ ମିସ୍ତ୍ରୀ, ମଜୁରିଆ ଆଉ ବିଭିନ୍ନ ପ୍ରକାର ଡିଜାଇନର ଲଗାଉଛେ। ଘର କେମିତି ତିଆରି ଆମେ କରୁଛେ ଦେଖନ୍ତୁ, ମୂଳଦୁଆ ତା'ର ଯଦି ଠିକ୍ ନ ହେଉଛି, ତାହେଲେ ଉପରେ ଯେତିକି ଆପଣ ବଡ଼ ଷ୍ଟ୍ରଙ୍ଗ ଘର କଲେ ବି ତାହା ଧୀରେ ଧୀରେ ଦୋହଲିଥାଏ ବା ଭୂମିକମ୍ପ ସମ୍ଭାଳି ନଥାଏ। ଘର ନିର୍ମାଣ ସମୟରେ ପ୍ରଥମେ ମୂଳଦୁଆ ତିଆରି କରାଯାଇଥାଏ। ଏହାପରେ କାନ୍ଥ ତିଆରି ହୋଇଥାଏ, ଘରେ ଚଟାଣ ତିଆରି ହୋଇଥାଏ, ଶେଷରେ ବିଜୁଳି ସଂଯୋଗ ହୋଇଥାଏ। ବିଜୁଳି ତାର ସମସ୍ତ କୋଠରୀ ଗୁଡ଼ିକୁ ଯୋଡ଼ିଥାନ୍ତି ଓ ସମ୍ପୂର୍ଣ୍ଣ ଘରକୁ ଆଲୋକିତ କରିଥାନ୍ତି। ସେହିଭଳି ହେଉଛି ଆମ ମସ୍ତିଷ୍କ। ମଣିଷର ମସ୍ତିଷ୍କ ମୂଳ ସଂରଚନା ବା ମୂଳଦୁଆ ମାଆର ଗର୍ଭରେ ସ୍ଥାପିତ ହୋଇଥାଏ। ମସ୍ତିଷ୍କର ଗଠନ ବା ସମ୍ପର୍କ ସେତେବେଳେ ବୃଦ୍ଧି ହୋଇଥାଏ, ଯେତେବେଳେ ମସ୍ତିଷ୍କର କୋଶିକା ବା ସେଲ୍ ଗୁଡ଼ିକ ପରସ୍ପର ସହିତ ଯୋଡ଼ି ହୁଅନ୍ତି ଓ ମସ୍ତିଷ୍କର ଅନ୍ୟାନ୍ୟ ଭାଗ ଗୁଡ଼ିକ ପରସ୍ପର ସହିତ କଥାବାର୍ତ୍ତା ହେବା ଆରମ୍ଭ କରନ୍ତି। ମସ୍ତିଷ୍କ ପ୍ରଥମ 2-3 ବର୍ଷ ଭିତରେ ବହୁତ ସକ୍ରିୟ ହୋଇଥାଏ। ନୂଆ ଜିନିଷ ତଥା ନୂଆ ଅନୁଭବ ଗ୍ରହଣ କରିବା ପାଇଁ ଅତି ତତ୍ପର ହୋଇଥାଏ, କାରଣ ଏହି ସମୟରେ ଅଧିକାଂଶ ଗଠନ ବା ମସ୍ତିଷ୍କ ସଂଯୋଗ ପୂରା ହୋଇଥାଏ। ମସ୍ତିଷ୍କର ଗଠନ ବା ମସ୍ତିଷ୍କର ସଂଯୋଗ ପ୍ରଥମ 2 ବର୍ଷରେ ଶିଶୁମାନେ ପ୍ରତି ସେକେଣ୍ଡରେ 700 ନୂଆ ସଂଯୋଗ ତିଆରି କରିଥାନ୍ତି। ତେଣୁ ମସ୍ତିଷ୍କ ଏଇ 2 ବର୍ଷ ମଧ୍ୟରେ ଆମର 1000 ଦିନ ଭିତରେ କେତେ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁଅ ହେଉ ବା ଝିଅ ହେଉ, ଏଥିରେ କୌଣସି ଫରକ ପଡ଼େ ନାହିଁ। ଶିଶୁଟି କଳା ହେଉ ବା ଗୋରା ହେଉ, ଏଥିରେ ମଧ୍ୟ କୌଣସି ଫରକ ପଡ଼େ ନାହିଁ। ଶିଶୁଟି ଛୋଟ ହେଉ ବା ଲମ୍ବା ହେଉ, ଏଥିରେ ମଧ୍ୟ କୌଣସି ପ୍ରଭାବ ପଡ଼େ ନାହିଁ। ଶିଶୁ ପତଳା ହେଉ ବା ମୋଟା ହେଉ, ଏଥିରେ ମଧ୍ୟ କୌଣସି ପ୍ରଭାବ ପଡ଼େ ନାହିଁ। ଏଥିରେ ମଧ୍ୟ କୌଣସି ପ୍ରଭାବ ପଡ଼େ ନାହିଁ ଯେ କେଉଁ ସମ୍ପ୍ରଦାୟ ବା କେଉଁ ଅଂଶରେ ଜନ୍ମ ହୋଇଛି ବା କେଉଁ ଜାଗାରେ ଜନ୍ମ ହୋଇଛି। ତେଣୁ ଜେନେଟିକାଲ ମାଟେରିଆଲ ସମାନ ହୋଇଥାଏ। ଯଦି ଆପଣଙ୍କ ଶିଶୁ ସୁସ୍ଥ, ରୋଗମୁକ୍ତ ଅଛନ୍ତି, ତେବେ ଆପଣଙ୍କୁ ଖୁସି ହେବା ଉଚିତ। ଶିଶୁର ମସ୍ତିଷ୍କ ବିକଶିତ ହେବା ସହିତ ଶିଶୁର ମୋଟା ପତଳା, ଝିଅ ପୁଅ, ରଙ୍ଗ ଗୋରା କଳା ହେବା ସହିତ ଆଦୌ ସମ୍ପର୍କିତ ନୁହେଁ। ମସ୍ତିଷ୍କର ନିଜସ୍ୱ ଉଚ୍ଚତା, ଓଜନ ଓ ସୁନ୍ଦରତା ରହିଛି। ଏହି ବିକଶିତ ମସ୍ତିଷ୍କ ହିଁ ଗୋଟିଏ ପରିବାର, ସମାଜ, ଦେଶ ଓ ସାରା ଦୁନିଆକୁ ବଦଳାଇବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନବଜାତ ଶିଶୁଠାରେ ଦେଖାଯାଉଥିବା ବିପଦ ଲକ୍ଷଣ ବିଷୟରେ ଆସନ୍ତୁ ଆମେ ଜାଣିବା।
କାହିଁକି ନା ବିପଦ ସଂକୁଳ ଲକ୍ଷଣଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମକୁ ବହୁତ ଅସୁବିଧାରେ ପକାଇଥାଏ। ଯେମିତିକି ଆପଣ ଦେଖନ୍ତୁ, ମୁଁ ଯେଉଁ କହୁଥିଲି HBNC, ଆମର ଆଶା ଦିଦିମାନେ ଯାଇକରି ଗାଁ ଗାଁରେ କରୁଛନ୍ତି, ସବୁ ପିଲାମାନଙ୍କର ଦେଖୁଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ, ସ୍ତନ୍ୟପାନ କରାଇବାରେ ଅସମର୍ଥ କରିବାରେ, ଝାଡ଼ା ଓ ପରିସ୍ରା କରିବାରେ ଅସମର୍ଥ, ଶିଶୁର ନାହି ନାଡ଼ ନାଲ ପଡ଼ିବା ବା ସେଥିରେ ପୂଜ ହେବା, ଶିଶୁ ଶରୀରରେ 10ଟାରୁ ଅଧିକ ବ୍ରଣ ବା ଗୋଟିଏ ବଡ଼ ବଥ ହେବା, ଜଣ୍ଡିସ୍, ଜ୍ୱର, ତରଳ ଝାଡ଼ା, ମାନ୍ଦା, ଅଳସୁଆ ଶିଶୁ, ବାତ, ଆଖି ଲାଲ ପଡ଼ି ସଂକ୍ରମିତ ହେବା କିମ୍ବା ଅନ୍ୟ କୌଣସି ଜନ୍ମଜାତ ତ୍ରୁଟି ଅଛି। ଯଦି ଏତିକି କଥା ଆମେ ଜାଣିବା, ତାହେଲେ ତୁରନ୍ତ ଆମେ କ'ଣ କରିବା? ଆମର ଡାକ୍ତରଖାନାରେ ଥିବା ଶିଶୁ ଡାକ୍ତରଙ୍କୁ ଆମେ ପରାମର୍ଶ ନେବା। ଯଦି ଶିଶୁ ଡାକ୍ତର ଆମର ନାହାନ୍ତି, ତାହେଲେ ଆମେ ତୁରନ୍ତ ଡାକ୍ତରଖାନାକୁ ଶିଶୁଟିକୁ ନେଇ ଆସିବା। ଯେଉଁଠି ଆମର SNCU ଅଛି ବା NBSU ଅଛି, ସେଠିକି ଆମେ ନେଇ ଆସିବା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋ ବାର୍ଥ ୱେଟ୍ ବେବି ପାଇଁ। ଯଦି ଲୋ ବାର୍ଥ ୱେଟ୍ ବେବିଟି ଆମର ସାଙ୍ଗେ ସାଙ୍ଗେ ତୁରନ୍ତ ଡିସଚାର୍ଜ ହେଇକରି ହସ୍ପିଟାଲରୁ ଯାଇଥାଏ, ତାହେଲେ ଆଶା ଦିଦି ଆମର ପ୍ରତ୍ୟେକ ଦିନ ସେ ଘରକୁ ସେ ଶିଶୁକୁ ଭିଜିଟ୍ କରିଲେ ଭଲ। କାହିଁକିନା ତା ପ୍ରତ୍ୟେକ ପ୍ରଥମ 7 ଦିନ ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ପ୍ରଥମ 7 ଦିନ ଭିତରେ ଶିଶୁଟି ହୁଏତ କିଛି ଅସୁବିଧା ହୋଇଯାଇପାରେ। ତେଣୁ ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଦିନ ନୂଆ ନୂଆ କଥା ଜାଣିବା ପାଇଁ। ଆମେ କାଲିକି ଜାଣିବା ଆମର ଶିଶୁର ପ୍ରଥମ ଘଣ୍ଟା ବା ପ୍ରଥମ ଦିନ। ଧନ୍ୟବାଦ।